Hello friends, good afternoon. ଆଜି ମୁଁ 30ଟି କ୍ୱେଶ୍ଚନ୍ ଆଣିଛି ଜିଓଗ୍ରାଫି ଉପରେ। ଭାବୁଛି ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଆସନ୍ତୁ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ପ୍ରଥମ ରହିଛି, ଭୂମିକମ୍ପର ଉତ୍ପତ୍ତି ସ୍ଥଳକୁ କ'ଣ କୁହାଯାଏ? ଆନ୍ସର୍, ଗ୍ରସ୍ତ ଉପତ୍ୟକା। 2 ନମ୍ବର କ୍ୱେଶ୍ଚନ୍, ଛତୁ ଶିଳା କାହା ଦ୍ୱାରା ସୃଷ୍ଟି ହୁଏ? ଆନ୍ସର୍, ପବନ ଦ୍ୱାରା। 3 ନମ୍ବର କ୍ୱେଶ୍ଚନ୍, ଅଶ୍ୱଖୁରାକୃତି ହ୍ରଦ କେଉଁଠି ଦେଖାଯାଏ? ଆନ୍ସର୍, ନଦୀ ଉପତ୍ୟକାରେ। 4 ନମ୍ବର କ୍ୱେଶ୍ଚନ୍, ପୃଥିବୀ ପୃଷ୍ଠରେ କେତୋଟି ଲଘୁଚାପ ବଳୟ ରହିଛି? ଆନ୍ସର୍, 3ଟି। 5 ନମ୍ବର କ୍ୱେଶ୍ଚନ୍, ବୃଷ୍ଟିପାତ କେତେ ପ୍ରକାରର? ଆନ୍ସର୍, 3 ପ୍ରକାରର। 6 ନମ୍ବର କ୍ୱେଶ୍ଚନ୍, ଧଳା ଭାଲୁ କେଉଁ ଅରଣ୍ୟର ଜୀବ? ଆନ୍ସର୍, ସରଳ ବର୍ଗୀୟ ଅରଣ୍ୟ। 7 ନମ୍ବର କ୍ୱେଶ୍ଚନ୍, ପୃଥିବୀର ଦ୍ୱିତୀୟ ବୃହତ୍ତମ ମହାସାଗରର ନାମ କ'ଣ? ଆନ୍ସର୍, ଆଟଲାଣ୍ଟିକ୍ ମହାସାଗର। 8 ନମ୍ବର କ୍ୱେଶ୍ଚନ୍, ପୃଥିବୀର ସାଗରଗୁଡ଼ିକ ମଧ୍ୟରେ ବଡ଼ ସାଗରର ନାମ କ'ଣ? ଆନ୍ସର୍, ଦକ୍ଷିଣ ଚୀନ ସାଗର। 9 ନମ୍ବର କ୍ୱେଶ୍ଚନ୍, ଖାଦ୍ୟ ଶୃଙ୍ଖଳର ଶେଷ କଢ଼ି କିଏ? Answer, bacteria. 10 number question, ପୃଥିବୀର ଶତକଡ଼ା କେତେ ଭାଗ ଲୋକ ବିଶୁଦ୍ଧ ପାନୀୟ ଜଳ ପାଆନ୍ତି ନାହିଁ? ଆନ୍ସର୍, 25 ଭାଗ ଲୋକ। 11 ନମ୍ବର କ୍ୱେଶ୍ଚନ୍, କେଉଁ ବୃକ୍ଷ ଜୁଆରିଆ ଅରଣ୍ୟରେ ଦେଖାଯାଏ? ଆନ୍ସର୍, ସୁନ୍ଦରୀ ଗଛ। 12 ନମ୍ବର କ୍ୱେଶ୍ଚନ୍, କେଉଁ ପ୍ରାଣୀ ସନ୍ତସନ୍ତିଆ ଅଞ୍ଚଳରେ ବାସ କରେ? ଆନ୍ସର୍, ବାଘ। 13 ନମ୍ବର କ୍ୱେଶ୍ଚନ୍, ଚର୍ମ କର୍କଟ ରୋଗ କେଉଁ ପ୍ରଦୂଷଣର ଫଳ ଅଟେ? ଆନ୍ସର୍, ବାୟୁ ପ୍ରଦୂଷଣର। 15 ନମ୍ବର କ୍ୱେଶ୍ଚନ୍, K2 ବା ଗଡୱିନ୍ ଅଷ୍ଟିନ୍ ଶୃଙ୍ଗ କେଉଁ ପର୍ବତ ଶ୍ରେଣୀରେ ଅବସ୍ଥିତ? ଆନ୍ସର୍, କାରାକୋରମ। 16 ନମ୍ବର କ୍ୱେଶ୍ଚନ୍, କେଉଁ ଯନ୍ତ୍ର ଦ୍ୱାରା ବାୟୁଚାପ ନିର୍ଣ୍ଣୟ କରାଯାଏ? Answer, barometer. 17 number question, କର୍କଟ କ୍ରାନ୍ତି ରେଖା କେଉଁ ରାଜ୍ୟ ଉପର ଦେଇ ଯାଇନାହିଁ? ଆନ୍ସର୍, ଆସାମ। 18 ନମ୍ବର କ୍ୱେଶ୍ଚନ୍, ଯେଉଁ ତାପମାତ୍ରାରେ ଜଳ ବରଫରେ ପରିଣତ ହୁଏ ତାହାକୁ କ'ଣ କୁହାଯାଏ? ଆନ୍ସର୍, ହିମାଙ୍କ। 19 ନମ୍ବର କ୍ୱେଶ୍ଚନ୍, ପୃଥିବୀରେ ମୁଖ୍ୟ ବନ୍ୟା ପ୍ଲାବିତ ଦେଶର ନାମ କ'ଣ? ଆନ୍ସର୍, ବାଂଲାଦେଶ। 20 ନମ୍ବର କ୍ୱେଶ୍ଚନ୍, କେଉଁ ନଦୀ ଉପତ୍ୟକାରେ ସ୍ୱଳ୍ପ ବୃଷ୍ଟିପାତ ହୁଏ? ଆନ୍ସର୍, ଋଷିକୁଲ୍ୟା। 21 ନମ୍ବର କ୍ୱେଶ୍ଚନ୍, ଜନସଂଖ୍ୟା ଦୃଷ୍ଟିରୁ ଭାରତ ପୃଥିବୀରେ କେଉଁ ସ୍ଥାନ ଗ୍ରହଣ କରିଛି? ଆନ୍ସର୍, ଦ୍ୱିତୀୟ ସ୍ଥାନ। 22 ନମ୍ବର କ୍ୱେଶ୍ଚନ୍, ଆୟତନ ଦୃଷ୍ଟିରୁ ପୃଥିବୀର ବୃହତ୍ତମ ଦେଶ କିଏ? ଆନ୍ସର୍, ରୁଷିଆ। 23 ନମ୍ବର କ୍ୱେଶ୍ଚନ୍, ଜଳଭାଗ ଗରମ ହେବାକୁ ସ୍ଥଳଭାଗ ଅପେକ୍ଷା କେତେ ଗୁଣ ଅଧିକ ସମୟ ନିଏ? ଆନ୍ସର୍, 2 ଗୁଣ। 23 ନମ୍ବର କ୍ୱେଶ୍ଚନ୍, କେଉଁ ରାଜ୍ୟରେ ବର୍ଷ ମଧ୍ୟରେ ଦୁଇଟି ବର୍ଷା ଋତୁ ଅନୁଭୂତ ହୁଏ? ଆନ୍ସର୍, ତାମିଲନାଡ଼ୁ। ଫ୍ରେଣ୍ଡସ୍, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଟିକେ ମନେ ରଖିବେ। 24 ନମ୍ବର କ୍ୱେଶ୍ଚନ୍, କୌଣସି ସ୍ଥାନର ଜଳବାୟୁ ଜାଣିବାକୁ ହେଲେ ସେହି ସ୍ଥାନର କେତେ ବର୍ଷର ହାରାହାରି ପାଣିପାଗର ଅବସ୍ଥା ଜାଣିବା ଆବଶ୍ୟକ? ଆନ୍ସର୍, 35 ବର୍ଷର। 25 ନମ୍ବର କ୍ୱେଶ୍ଚନ୍, କେଉଁ ସମୟରେ ଶରତ ଋତୁ ଅନୁଭୂତ ହୁଏ? Answer, October to November. 26 number question, କେତେ ଦିନ ମଧ୍ୟରେ ଆରବ ସାଗର ଶାଖା ମୁମ୍ବାଇରେ ପହଞ୍ଚିଥାଏ? ଆନ୍ସର୍, 10 ଦିନ। 27 ନମ୍ବର, ମୌସୁମୀ ବାୟୁର ଘଣ୍ଟା ପ୍ରତି ବେଗ କେତେ କିଲୋମିଟର? ଆନ୍ସର୍, 30 କିଲୋମିଟର। 28 ନମ୍ବର କ୍ୱେଶ୍ଚନ୍, ଶୀତଦିନେ ସାଧାରଣତଃ ଉତ୍ତାପ କେଉଁ କ୍ରମରେ ହ୍ରାସ ପାଇଥାଏ? ଆନ୍ସର୍, ଦକ୍ଷିଣରୁ ଉତ୍ତରକୁ। 29 ନମ୍ବର କ୍ୱେଶ୍ଚନ୍, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ କେତୋଟି ଦ୍ୱୀପ ରହିଛି? ଆନ୍ସର୍, 550ଟି। ଲାଷ୍ଟ କ୍ୱେଶ୍ଚନ୍, ମାଙ୍ଗାଲୁରୁ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ କେଉଁ ଉପକୂଳ ବିସ୍ତୃତ? ଆନ୍ସର୍, ମାଲାବାର। ଫ୍ରେଣ୍ଡସ୍, ଏହା ସହିତ ସରିଛି ଆଜିର 30ଟି ଭୂଗୋଳ ଉପରେ କ୍ୱେଶ୍ଚନ୍। ମୁଁ ଏହା ଉପରେ ବି ଆହୁରି ନେକ୍ସଟ କ୍ୱେଶ୍ଚନ୍ ଆଣିବି। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।